ଦାୟିତ୍ୱ ଗ୍ରହଣ କଲେ ନୂଆ CDS general NS ରାଜା ସୁବ୍ରମଣୀ। ଜେନେରାଲ ଅନିଲ ଚୌହାନଙ୍କ ଠାରୁ ନେଲେ ଦାୟିତ୍ୱ। ତିନି ସେନା ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରର ବିକାଶ ଉପରେ ଗୁରୁତ୍ୱ ଉପରେ ନୂଆ ସିଡିଏସ୍ଙ୍କ ଗୁରୁତ୍ୱ। ତିନି ସେନା ସମନ୍ୱୟକୁ ହେବ ମଜବୁତ। ଏକତରଫା ପ୍ରେମରେ ବିଫଳ ହେବାରୁ ୱାଶରୁମ୍ରେ କ୍ୟାମେରା ଲଗାଇଥିଲା ଅଭିଯୁକ୍ତ। ପ୍ରେସମିଟ୍ କରି ଖୁଲାସା କଲେ ଜଗତସିଂହପୁର ଏସ୍ପି। ଡିଆରଡିଏ କାର୍ଯ୍ୟାଳୟରୁ ଜବତ ହୋଇଥିଲା ହିଡେନ୍ କ୍ୟାମେରା। ଗିରଫ ହୋଇଛି ଅଭିଯୁକ୍ତ। ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ମାମଲା। ବଦଳିଲେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରା। ଟ୍ରାନ୍ସଫର କଲେ ପୁଲିସ କମିଶନର। ନୂଆ ଆଇଆଇସି ଭାବେ ବିଶ୍ୱରଞ୍ଜନ ନାୟକଙ୍କୁ ଅତିରିକ୍ତ ଦାୟିତ୍ୱ। ତଦନ୍ତ ସରିବା ପର୍ଯ୍ୟନ୍ତ କମିଶନରେଟ୍ ପୁଲିସ ମୁଖ୍ୟାଳୟକୁ ବଦଳି। ପରିବହନ ବିଭାଗରେ ଦୁର୍ନୀତିର ଗନ୍ଧ ବାରିଲେ ଏଜି। ଲକ୍ଷ୍ମୀ ବସ୍, ମୁଖ୍ୟମନ୍ତ୍ରୀ ବସ୍ ସେବା ଓ ଆମ ବସ୍ଷ୍ଟାଣ୍ଡ ଯୋଜନାର ହେବ ଖୋଳତାଡ଼। ଯୋଜନାରେ ଟଙ୍କା ବ୍ୟୟ, ୟୁସି ଦାଖଲ ଓ ପରାମର୍ଶଦାତା ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲେ ଏଜି। ବାଣିଜ୍ୟ ପରିବହନ ବିଭାଗକୁ ଏକାଧିକ ଅଡିଟ୍ର ସ୍ପଷ୍ଟୀକରଣ ମାଗିଲେ ସରକାର। ବାଲେଶ୍ୱର ଜଳେଶ୍ୱରରେ ଭୋରୁ ଖଣି ବିଭାଗର ମାରାଥନ ରେଡ୍। 8 ମୋରମ ବୋଝେଇ ହାଇୱା, 7 ଟ୍ରାକ୍ଟର ଜବତ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ଖଣି ବିଭାଗ। ରାତି ହେଲେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନ କରି ପଶ୍ଚିମବଙ୍ଗକୁ ଚୋରା ଚାଲାଣ କରିଆସୁଛନ୍ତି ବାଲି ମାଫିଆ। ତେବେ ବିନା ସେନାବାହିନୀରେ ଯୁଦ୍ଧ ଲଢୁଛି ୟୁକ୍ରେନ୍। ରୁଷ ସେନାକୁ ନିପାତ କରୁଛି ୱାର ମେସିନ୍। ଶହ ଶହ ରୁଷ ସେନାକୁ ନିପାତ କଲାଣି ରୋବୋଟ। ବୈଷୟିକ ଜ୍ଞାନକୌଶଳ ସାହାଯ୍ୟରେ ପୁଟିନଙ୍କ ନିଦ ହଜାଉଛନ୍ତି ଜେଲେନ୍ସ୍କି। ଏବଂ ଆଜି ଆଇପିଏଲ୍ ଫାଇନାଲ ଟକ୍କର। ଡିଫେଣ୍ଡିଂ ଚାମ୍ପିୟନ ବେଙ୍ଗାଲୁରୁ ଓ ଗୁଜରାଟ ମଧ୍ୟରେ ହେବ ମୁକାବିଲା। ଟାଇଟଲ ବଜାୟ ରଖିବାକୁ ଆରସିବିର ଲକ୍ଷ୍ୟ। ଗୁଜରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ଉଭୟ ଟିମ୍ 9 ଥର ମୁହାଁମୁହିଁ ହୋଇଥିବା ବେଳେ 5 ଥର ଜିତିଛି ବେଙ୍ଗାଲୁରୁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।